ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଆଉ ସେ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର କ'ଣ ପଦ ଶୁଣି ଆସୁଛନ୍ତି ଆପଣମାନେ, କିଛି ଦିନ ଧରି ଶୁଣି ଆସୁଛନ୍ତି ପ୍ରାର୍ଥନା ଚ୍ୟାନେଲ ମାଧ୍ୟମରେ ପ୍ରସାରିତ ହେଉଥିବା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଆଉ ସେଇ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଅଚ୍ୟୁତାନନ୍ଦ କ'ଣ ଆଉ ଗୋଟେ ପଦ କହିଛନ୍ତି ନା, ମଞ୍ଚେଶ୍ୱର ଗିରି ଜଳେ ବୁଡ଼ି ଯିବ, ଚୌଦ୍ୱାର ନାଶ ଯିବ,
ଚୌଦ୍ୱାର ନାଶ ଯିବ ହେ ସୁଜନେ, ଚୌଦ୍ୱାର ନାଶ ଯିବ।
96 ଜଣ ଭକ୍ତଙ୍କ ସଙ୍ଗରେ ମହାକନ୍ଦଳ ଲାଗିବ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ରାମଚନ୍ଦ୍ରରେ ସମୟ ଆସିବ ଦିନେ ତୁ ଦେଖିବୁ। କ'ଣ ଦେଖିବୁ ନା, ମଞ୍ଚେଶ୍ୱର ଗିରି ଜଳେ ବୁଡ଼ିଯିବ, ଚୌଦ୍ୱାର ନାଶ ଯିବ। ଏ କଥାକୁ ଆମେ ଲେଖିଛୁ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର ଇଏ ଲେଖା ଭୟଭୀତ କରିବା ପାଇଁ ନୁହଁ, ଭୟ ଦେଖାଇବା ପାଇଁ ନା। ମହାପୁରୁଷ କହିଲେ, ବାବୁରେ, ନିରାକାର ବ୍ରହ୍ମ ଧ୍ୟାୟିଣ ଭଣେ ଦିନ ଅଚ୍ୟୁତ, ଏ ଯୋଗ ବଳେ ପ୍ରାପ୍ତ ହୁଅଇ ଗୁରୁ ଗୁପତ ତତ୍ତ୍ୱ। ମୁଁ ନିରାକାର ବ୍ରହ୍ମକୁ ଧ୍ୟାନ କରି ଯୋଗ ମାଧ୍ୟମରେ, ସାଧନା ମାଧ୍ୟମରେ, ସିଦ୍ଧି ମାଧ୍ୟମରେ ମୁଁ ଯାହା କିଛି ପ୍ରାପ୍ତ କରିଛି, ପ୍ରଭୁ ମୋତେ ଯାହା କୁହାଇଛନ୍ତି, କଳିଯୁଗର ଭବିଷ୍ୟତର କଥା, କଳିଯୁଗର ସାମାଜିକ ବ୍ୟବସ୍ଥା, କଳିଯୁଗର ଲୋକ ଚରିତ୍ର, ରାମରେ ମୁଁ ତୁମ ଆଗରେ କହୁଛି ଯାହା ପ୍ରଭୁ ମୋତେ କୁହାଇଛନ୍ତି। ତେଣୁ ମହାପୁରୁଷ କହିଲେ, ଭୟ ଦେଖାଇବା ପାଇଁ ମୁଁ କହୁନାହିଁ। କଳିଯୁଗର ଜନସମାଜକୁ, କଳିଯୁଗର ଲୋକମାନଙ୍କୁ ବା ସଂସାରବାସୀଙ୍କି ମୁଁ ଭୟ ଦେଖାଇବା ପାଇଁ ଏଗୁଡ଼ିକ କହୁନାହିଁ। କାହିଁକି କହୁଛି ନା, ହେତୁର ସାଇବା ପାଇଁ କି ଅଚ୍ୟୁତ ସହସ୍ର ପୁରାଣ କଲା, କଳିକାଳ ଠାରୁ ବଳିକାଳ ଯହିଁ ହକ କଥାଟା ଲେଖିଲା, ହକ କଥାଟା
ଲେଖିଲା ହେ ସୁଜନେ, ହକ କଥାଟା ଲେଖିଲା, ହକ କଥାଟା ଲେଖିଲା।
ହେ ସୁଜନେ, ହକ କଥାଟା ଲେଖିଲା।
ଲେଖିଛନ୍ତି, ହେତୁ ରସାଇବା ପାଇଁ କି ଅଚ୍ୟୁତ ଶାସ୍ତ୍ର ପୁରାଣ କଲା। ରାମରେ, ମୁଁ କଳିଯୁଗର ଲୋକମାନଙ୍କୁ ହେତୁ କହିଲେ କ'ଣ? ଚେତେଇବା ପାଇଁ, ସାବଧାନ କରିବା ପାଇଁ, ସତର୍କ କରିବା ପାଇଁ ମୁଁ ଏ ଶାସ୍ତ୍ର ପୁରାଣ ସବୁ କରିଛି। 1,84,000 ଗ୍ରନ୍ଥ ମୁଁ ରଚନା କରିଛି ରେ ରାମଚନ୍ଦ୍ର। ଆଉ କଳିକାଳ ଠାରୁ ବଳିକାଳ ଯାଇ ହକ କଥାଟା ଲେଖିଲା। ଇଏ କଳିକାଳ ଠାରୁ ବଡ଼ କାଳ ନାହିଁ। ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, ଇଏ ତିନି ଯୁଗ ଛଡ଼ା କଳିଯୁଗ ଏକ ନିଆରା ଯୁଗ। କଳିଯୁଗ ହେଉଛି ନିଆରା ଯୁଗ ନାଇଁ। ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ସତ୍ୟଯୁଗ ଥିଲା, ଗୋଟେ ଯୁଗ ଥିଲା ସତ୍ୟଯୁଗ। ସେ ସତ୍ୟଯୁଗରେ କ'ଣ ଥିଲା ନା ଦେବୀ ନା ଏ କ'ଣ ଯୁଗ ସେଟା ନା ସତ୍ୟଯୁଗ ହେଉଛି କ'ଣ? ଗୋଟେ ଧର୍ମର ଯୁଗ, ପୁଣ୍ୟର ଯୁଗ ନୁହେଁ। ତ୍ରେତା ଯୁଗ ଆସିଲା। ତ୍ରେତା ଯୁଗ ଗୋଟେ ଗଲା କ'ଣ ନା ନେବି ନାହିଁର ଯୁଗ। କ'ଣ ନେବି ନାହିଁ ନା ପ୍ରଭୁ ରାମ 14 ବର୍ଷ ବନବାସ ଯେତେବେଳେ ତାଙ୍କୁ ହେଇଗଲା ନା, ଏଇ ସମୟରେ ଭରତ ମାମୁଁ ଘରେ ଥିଲେ। ଭରତ ଯେତେବେଳେ ଆସି ପହଞ୍ଚିଲେ, ମା ତାର କହିଲା, ଏରେ ଜାଣିଛ ନା, ତୋତେ ମୁଁ ଆଜି ଏ ସିଂହାସନ ନିଷ୍କଣ୍ଟକ କରିଦେଲି। ତୁ ସିଂହାସନେ ବସିବୁ, ରାଜା ହେବୁ, ରାଜ୍ୟାଭିଷେକ ତୋର ହେବ। ତୋ ସହିତ ପ୍ରତିବାଦ ଏଠି ଆଉ କରିବା ପାଇଁ ମୁଁ କାହାକୁ ରଖି ନାହିଁ। ଜାଣିଛୁ, ମୋ ରାମକୁ 14 ବର୍ଷ ବନବାସ, ପ୍ରଥମ ବର ମାଗିକି ମୁଁ ପଠେଇ ଦେଇଛି, ଏ ଦ୍ୱିତୀୟ ବର ମାଗିକି ମୁଁ ପଠେଇ ଦେଇଛି। ପ୍ରଥମ ବରରେ ତୁ ସିଂହାସନରେ ରାଜା ହେବୁ। ଭରତ କହିଲା, ହେ ମା, କ'ଣ ତୁ କହିଲୁ? ମୁଁ ରାଜା ହେବି? ଏ ଅଯୋଧ୍ୟା ସିଂହାସନରେ ମୁଁ ବସିବି? ବଡ଼ ଭାଇ ମୋର ବାପ ସମାନ, ସିଏ ଥାଉଁ ଥାଉଁ ମୁଁ କ'ଣ ରାଜା ହେବି? ନା ନା, ମୁଁ ରାଜା ହେବି ନାହିଁ। ମୋର ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ସୁଧେୟାନି ଭରତ କହିଲା, ମା କ'ଣ କହିଲୁ? ପ୍ରଥମ ବରରେ ତୁ ମାଗିଲୁ ବାପାଙ୍କୁ ଏଇ ବର ଯେ କ'ଣ ଅଯୋଧ୍ୟା ସିଂହାସନରେ ମୁଁ ରାଜା ହେବି? ବଡ଼ ଭାଇ ମୋର ବାପ ସମାନ, ସେ ମୋର ବଡ଼ ଭାଇ। ମୁଁ ଛୋଟବେଳୁ କାଳେ ତୋର ମମତ୍ୱରୁ, ତୋର ସ୍ନେହରୁ, ତୋର ଭଲ ପାଇବାରୁ କାଳେ ମୁଁ ଭାଗ ସାଜିବି, ତେଣୁ ସେଇଥିପାଇଁ ତୁ ବହୁତ ଭଲ ପାଉ ରାମଙ୍କୁ, ମୋ ବଡ଼ ଭାଇକୁ ତୁ ବହୁତ ଭଲ ପାଉ। ହେ କୈକେୟୀ, ହେ ମୋର ମା, ତୁ ମୋତେ ଜନ୍ମ ଦେଇଛୁ, ଭାଇନାକୁ, ବଡ଼ ଭାଇନାକୁ ତୁ ଜନ୍ମ ଦେଇନାହୁଁ, କିନ୍ତୁ ତୁ କେତେ ଭଲ ପାଉ ମୁଁ ଜାଣିଛି। ମୋ ଠାରୁ ମୋତେ ଅନ୍ତ ଫାଡ଼ିକି ଜନ୍ମ ଦେଇଥିଲେ ସୁଦ୍ଧା ତୋର ଭଲ ପାଇବା ମୋ ପ୍ରତି କେତେ ମୁଁ ତାକୁ ଭଲ ରୂପେ ପରଖିଛି। କାହିଁକିନା ମୋ ଠାରୁ ଅଧିକା ତୁ ଭାଇନାକୁ ଭଲ ପାଉ, ରାମଙ୍କୁ ଭଲ ପାଉ। ଆଉ ସେଇ ଭଲ ପାଇବାରେ ମୁଁ ବାଧା ହେବାକୁ ଚାହିଁ ନାହିଁ ବୋଲି ଚାହିଁ ନାହିଁ ମୁଁ ତ ସେଇଥିପାଇଁ ତ ମାମୁଁ ଘରେ ଯାଇ ରହିଛେ ନା। ପାଖରେ ରହିଲେ, ପାଖରେ ରହିଲେ ସବୁବେଳେ ତୋ ନେତ୍ର ସାମ୍ନାରେ, ତୋ ଆଖି ସାମ୍ନାରେ ମୁଁ ରହିବି। ତୋର ଭଲ ପାଇବା କାଳେ ମୋ ପ୍ରତି ଟିକେ ବଢ଼ିଯିବ ଭାଇନା ପାଖରୁ କମିକିରି, ତେଣୁ ସେଇଥିପାଇଁ ଭାଇନା ପ୍ରତି ତୋ ଭଲ ପାଇବା ନ କମୁ, ସେଇଥିପାଇଁ ମୁଁ ତୋ ପାଖରେ ରହିନାହିଁ। ମୁଁ ଯାଇକି ରହିଥିଲି ମାମୁଁ ଘରେ ନୁହେଁ, ଶତ୍ରୁଘ୍ନ ମୁଁ ମାମୁଁ ଘରେ ଯାଇକି ଥିଲୁ। ଯେଉଁ ମା ମୋ ଭାଇନାକୁ ଏତେ ଭଲ ପାଉଥିଲା, ସିଏ 14 ବର୍ଷ ବନବାସ ପଠେଇ ପାରିବ? ନା ନା, ହେ ମା, ମୁଁ ତୋ ନାମରେ କଳଙ୍କ ଦେବାକୁ କେବେ ହେଲେ ଚାହିଁବି ନାହିଁ। ତୋ ନାମରେ କଳଙ୍କର ଛିଟା ବାଜୁ ଚାହିଁବି ନାହିଁ। ନା, ଏ ଅଯୋଧ୍ୟା ସିଂହାସନ ଦରକାର ନାହିଁ, ବୈକୁଣ୍ଠ ସିଂହାସନ ମୋର ମଧ୍ୟ ଦରକାର ନାହିଁ, ଅଯୋଧ୍ୟା ସିଂହାସନ ତୁଚ୍ଛ, ନେବି ନାହିଁ, ନେବି ନାହିଁ, ନେବି ନାହିଁ। ଇଏ ଗୋଟେ ଯୁଗ ଚାଲିଗଲା, ତ୍ରେତା ଯୁଗ, ନେବି ନାହିଁର ଯୁଗ। ସବୁ ଥିଲା, ଭରତ କିଛି ନେଲା ନାହିଁ। ସବୁ ପାଇବାର ଥିଲା, କିଛି ନେଲା ନାହିଁ। ସବୁ ହାତ ପାହାନ୍ତରେ ଥିଲା, କିଛି ଗ୍ରହଣ କଲା ନାହିଁ। ଇଏ ଗୋଟେ ଯୁଗ ଚାଲିଗଲା, ନେବି ନାହିଁର ଯୁଗ। ତ୍ରେତୟା ଯୁଗ ପରେ ହେ ସୁଧୀ ଜାନି ଆସିଲା ତାପରେ ଦ୍ୱାପର ଯୁଗ। ଦ୍ୱାପର ଯୁଗ ହେଲା କ'ଣ? ଦେବୀ ନାହିଁର ଯୁଗ ନୁହେଁ? କିଏ କହିଥିଲା ଦେବୀ ନାହିଁ? ନା ବିନା ଯୁଦ୍ଧେ ଦେବୀ ନାହିଁ ସୂଚ୍ୟଗ୍ରେ ମେଦିନୀ। ଦୁର୍ଯ୍ୟୋଧନ କହିଲାନି, ପ୍ରଭୁ ଦୂତ ହେଇ ଯେତେବେଳେ ଆସିଲେ କାହା ପାଇଁ? ଭକ୍ତ ପାଇଁ। ଭକ୍ତ ପାଇଁ ପ୍ରଭୁ ନିଜକୁ କେତେ ଛୋଟିଆ କରିଦିଅନ୍ତି। ଭଗବାନ ନିଜକୁ ଭକ୍ତ ନିକଟରେ କେତେ ସାନ, କେତେ ଛୋଟିଆ କରିଦିଅନ୍ତି। ଭକ୍ତର ପାଦ ଧୂଳି ପ୍ରଭୁ ମଥାରେ ଚନ୍ଦନ ଭଳି ବୋଳି ଦିଅନ୍ତି। ଭକ୍ତ ସର୍ବସ୍ୱ ବୋଲି ପ୍ରଭୁ କହିଛନ୍ତି। ମୋ ପାଇଁ କିଛି ସର୍ବସ୍ୱ ନୁହଁ, ଧନ କିଛି ଏସବୁ ଦରକାର ନାହିଁ।
ମୋ ପାଇଁ କେବଳ ଭକ୍ତ ସର୍ବସ୍ୱ, ଭକ୍ତ ହିଁ ମୋର ସବୁକିଛି। ବ୍ୟାଧସ୍ୟ ଚରଣଂ ଧ୍ରୁବସ୍ୟ ଚ ବୟୋ ବିଦ୍ୟା ଗଜେନ୍ଦ୍ରସ୍ୟ କା ଜାତିରି ବିଦୁରସ୍ୟ ଯାଦବପତି ଉଗ୍ରସ୍ୟ କିଂ ପୌରୁଷ୍ୟ କୁବୁଜାୟାଂ କମନୀୟ ରୂପಂ ନଚ ସୁଦାମ ଧନଂ ଭକ୍ତ୍ୟା ତୁଷ୍ୟନ୍ତି କେବଳଂ ନଚ ଗୁଣେ ଭକ୍ତି ପ୍ରିୟ ମାଧବ। ଭଗବାନ ଭକ୍ତର ଭକ୍ତିରେ ବନ୍ଧା, ଆଉ କେଉଁଥିରେ ବନ୍ଧା ନୁହନ୍ତି। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ କହିଲେ କି ପାଣ୍ଡବଙ୍କୁ ତୁମ୍ଭେ ରଖିଲା କି କଲେ କୁରୁପତି, ଯାହାକୁ ତୁମ୍ଭେ ଯେ ରଖିବ ଭଣେ ଦିନ ଅଚ୍ୟୁତି,
ଭଣେ ଦିନ ଅଚ୍ୟୁତି ମହାପ୍ରଭୁ, ଭଣେ ଦିନ ଅଚ୍ୟୁତି, ଭଣେ ଦିନ ଅଚ୍ୟୁତି ମହାପ୍ରଭୁ, ଭଣେ ଦିନ ଅଚ୍ୟୁତି।
ଆପଣ ଯାହାକୁ ରଖିବେ ତାକୁ ମାରିଲା ବାଲା କେହି ନାହାନ୍ତି। ଆପଣଙ୍କୁ ଯାହାକୁ ମାରିବେ ତାକୁ ରଖିବେ ଦୁନିଆରେ କିଏ? ରଖେ ହରି ତ ମାରେ କି, ମାରେ ହରି ତ ରଖେ କି? ହେ ପ୍ରଭୁ, ଆପଣ ଯାହାକୁ ରକ୍ଷା କରିଛନ୍ତି ତାର କେହି କିଛି କରିପାରିବେ? 11 ଐକ୍ଷଣୀ ସୈନ୍ୟ କୌରବ ପକ୍ଷରେ ଥିଲା, ଦୁର୍ଯ୍ୟୋଧନ ପାଖରେ କେହି ନଥିଲେ। ଇଚ୍ଛା ମୃତ୍ୟୁ ବରଦାନ ପାଇଥିବା ପିତାମହ ଭୀଷ୍ମ ଇଚ୍ଛା କଲେ ମରିବେ, ଇଚ୍ଛା ନ କଲେ ମରିବେ ନାହିଁ। ଗୁରୁ ଦ୍ରୋଣାଚାର୍ଯ୍ୟ ଥିଲା, ଯେ ପର୍ଯ୍ୟନ୍ତ ତାଙ୍କ ହାତରେ ଶସ୍ତ୍ର ଥିବ ଯୁଦ୍ଧରେ କେହି ତାଙ୍କୁ ପରାଜିତ କରିପାରିବେ ନାହିଁ। ଅଙ୍ଗରାଜ କର୍ଣ୍ଣ ଯେ ପର୍ଯ୍ୟନ୍ତ ତା ବକ୍ଷରେ କବଚ କୁଣ୍ଡଳ ଥିବ ତାକୁ ଯୁଦ୍ଧରେ କେହି ପରାସ୍ତ କରିପାରିବେ ନାହିଁ, ମାରିପାରିବେ ନାହିଁ। ପରଶୁରାମଙ୍କର ଅଦ୍ୱିତୀୟ ଶିଷ୍ୟ ଥିଲେ କିଏ ନା ଅଙ୍ଗରାଜ କର୍ଣ୍ଣ। ଯେ ପର୍ଯ୍ୟନ୍ତ ତାଙ୍କ ହାତରେ ବିଜୟ ଧନୁଷ ଥିବ ସେ ପର୍ଯ୍ୟନ୍ତ ଯୁଦ୍ଧରେ କେହି ତାଙ୍କୁ ପରାହତ କରିପାରିବେ ନାହିଁ, ପରାଜିତ କରିପାରିବେ ନାହିଁ। ଶଲ୍ୟ ଯାହାଙ୍କର ସାମନାରେ ଶତ୍ରୁ ଛିଡ଼ା ହେଇଗଲେ ଶତ୍ରୁ ବଳ ତାଙ୍କ ଭିତରକୁ ଚାଲି ଆସୁଥିଲା, ସେଭଳି ଏତେ ବଡ଼ ବଡ଼ ବୀର, ଏତେ ପରାକ୍ରମୀ ଯୋଦ୍ଧା, ଏତେ ରଥୀ ମହାରଥୀ କୌରବ ପକ୍ଷରେ ଥିଲେ ମଧ୍ୟ, ନାରାୟଣ ସେନା ଥିଲେ ମଧ୍ୟ, ହେ ପ୍ରଭୁ ଆପଣ ନିରସ୍ତ୍ର ପାଣ୍ଡବମାନଙ୍କ 5 ଜଣ ଭାଇ ପାଖରେ ଥିଲେ ନୁହେଁ, ପାଣ୍ଡବମାନଙ୍କ ପକ୍ଷରେ ଆପଣ ନିରସ୍ତ୍ର ଛିଡ଼ା ହେଇଥିଲେ। ତେଣୁ ପାଣ୍ଡବଙ୍କୁ ତୁମେ ରଖିଲ, ରକ୍ଷା କଲେ ପ୍ରଭୁ, ତାଙ୍କୁ ରକ୍ଷା କଲେ, କିଛି ତାଙ୍କର ଅସୁବିଧା ହେଲା ନାହିଁ, ସୁରକ୍ଷିତ ରହିଲେ। କି କଲେ କୁରୁପତି ଯାହାକୁ ତୁମ୍ଭେ ଯେ ରଖିବ ଭଣେ ଦିନ ଚ୍ୟୁତି, ଯାହାକୁ ତୁମ୍ଭେ ରକ୍ଷା କରିବ। କୁନ୍ତି କ'ଣ କହିଲା? ଭଗବାନ କହିଲେ, ହେ ପିଉସୀ ମା, ତୁମେ ସନ୍ତାନମାନଙ୍କୁ ଯୁଦ୍ଧକୁ ପଠଉଛ, ଆସିଛନ୍ତି ତୁମ ପାଖକୁ, ମୁଁ ନେଇକି ଆସିଛି। ଯୁଦ୍ଧ କୁରୁକ୍ଷେତ୍ରରେ ଆରମ୍ଭ ହେବାକୁ ଯାଉଛି। ଆଉ ଯୁଦ୍ଧ ପୂର୍ବରୁ ଦୁର୍ଯ୍ୟୋଧନ, ଦୁଃଶାସନ ପ୍ରଭୃତି 99 ଭାଇମାନେ ଗାନ୍ଧାରୀ ନିକଟରୁ ଯାଇ ଆଶୀର୍ବାଦ ନେଇଛନ୍ତି, ତୁମ ପାଖକୁ ଆସି ଆଶୀର୍ବାଦ ନେଇଛନ୍ତି। ତୁମ ନିଜ ପୁଅ ଆସିଛନ୍ତି 5 ଜଣ, ଟିକେ ଆଶିଷ ଦିଅ, ଟିକେ ଆଶୀର୍ବାଦ କର, ଯୁଦ୍ଧରେ ତାଙ୍କର ଜୟ ହେବ କୁରୁକ୍ଷେତ୍ରରେ। କୁନ୍ତି ଦୁଇ ହାତ ଯୋଡ଼ିଦେଲା, ହେ କେଶବ, ହେ ମାଧବ, ହେ ଦୀନବନ୍ଧୁ, ହେ ଦଇତାରୀ, ଆପଣ ଅଛନ୍ତି, ଆପଣ ଅଛନ୍ତି, ମୋ ଆଶୀର୍ବାଦ ତାଙ୍କର ଲୋଡ଼ା ନାହିଁ, ମୋର ଆଶୀର୍ବାଦ ତାଙ୍କର ଦରକାର ନାହିଁ। କାହିଁକି? ଆପଣ ଅଛନ୍ତି, ଆପଣ ଯାହାକୁ ଛତ୍ର ଛାୟା ତଳେ ରଖିଛନ୍ତି, ଆପଣ ଯାହା ଉପରେ ଛତ୍ର ଝଡ଼ିକି ଛିଡ଼ା ହେଇଛନ୍ତି, ତାଙ୍କୁ କ'ଣ ଖରା କେବେ ପଡ଼ିବ? ତାଙ୍କୁ ବିପଦ ଆପଦ କ'ଣ ପଡ଼ିବ? ତେଣୁ ହେ ଗୋବିନ୍ଦ, ହେ କେଶବ, କ'ଣ ଆଶୀର୍ବାଦ? ଆପଣଙ୍କ ଉପସ୍ଥିତି କ'ଣ ମୋ ଆଶୀର୍ବାଦ ଠାରୁ ଛୋଟ? ଆପଣଙ୍କର ଉପସ୍ଥିତି କ'ଣ ଠାରୁ କ'ଣ ମୋ ଆଶୀର୍ବାଦଟା ବଡ଼? ଦରକାର ନାହିଁ ପ୍ରଭୁ। ତେଣୁ ପାଣ୍ଡବଙ୍କୁ ତୁମେ ରଖିଲ କି କଲେ କୁରୁପତି, ଯାହାଙ୍କୁ ତୁମେ ଯେ ରଖିବ ଭଣେ ଦିନ ଚ୍ୟୁତି। ଦୂତ ହେଇକି ଚାଲି ଯାଇଥିଲେ ପାଣ୍ଡବମାନଙ୍କ ପାଇଁ, ଭକ୍ତ ପାଇଁ ହସ୍ତିନା ଦରବାରକୁ ନୁହେଁ। ଦୁର୍ଯ୍ୟୋଧନକୁ କେତେ ବୁଝେଇଛନ୍ତି, ଯୁଦ୍ଧ ବନ୍ଦ ହେବ, ଯୁଦ୍ଧ ହେବ ନାହିଁ, ଯୁଦ୍ଧ ନ ହେବା ପାଇଁ କେତେ ଆପଣ ଦୁର୍ଯ୍ୟୋଧନକୁ ବୁଝେଇଛନ୍ତି, ମାନିଲା ନା? ନା, ମାନିଲା ନାହିଁ।
ବିନା ଯୁଦ୍ଧେ ଦେବି ନାହିଁ ସୂଚ୍ୟଗ୍ର ମେଦିନୀ କହିଦେଲା ନା, ଯୁଦ୍ଧ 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 ଅବସମ୍ଭାବୀ ଆପଣ ଜାଣିଲେ। ତେଣୁ ଗୋଟେ ଯୁଗ ଚାଲିଗଲା, ଦେବୀ ନାହିଁର ଯୁଗ, ତ୍ରେତା ଯୁଗ ନେବି ନାହିଁର ଯୁଗ, ଦ୍ୱାପର ଯୁଗ ଦେବୀ ନାହିଁର ଯୁଗ, ଆଉ କଳିଯୁଗ, କଳିଯୁଗ କିଛି ମାନିବ ନାହିଁ, କିଛି ମାନିବ ନାହିଁ, କାହାକୁ ମାନିବୁ ନାହିଁ। ବାପକୁ ପୁଅ କହୁଛି ମୁଁ ମାନିବି ନାହିଁ, ମାଆକୁ ଝିଅ କହୁଛି ମୁଁ ତୋତେ ମାନିବି ନାହିଁ, ନୁହେଁ? ଗୁରୁଜନକୁ ଲଘୁଜନ କହୁଛି ଆମେ ମାନିବୁ ନାହିଁ, ନୁହେଁ? ଆଉ ଗୁରୁକୁ ଶିଷ୍ୟ, ଶିଷ୍ୟ କହୁଛି ମୁଁ ତମକୁ ମାନିବି ନାହିଁ, ନୁହେଁ? ସ୍ୱାମୀ କି ସ୍ତ୍ରୀ, ସେ କହୁଛି ମୁଁ ମାନିବି ନାହିଁ। ଇଏ ହେଉଛି ମାନିବି ନାହିଁ, ଦେବି ନାହିଁ, ନେବି ନାହିଁର ଯୁଗ ଯାଇଛି, ହେଲା ମାନିବି ନାହିଁ। ଅଚ୍ୟୁତାନନ୍ଦ ସେଇ କଥା ମାଳିକାରେ ଲେଖିଲେ। କ'ଣ କହିଲେ? କହିଲେ ବାବୁରେ, ହେତୁର ସାହିବା ପାଇଁ କି ଅଚ୍ୟୁତ ସହସ୍ର ପୁରାଣ କଲା, କଳିକାଳ ଠାରୁ ବଳି କାଳ ଯହିଁ ହକ କଥାଟା ଲେଖିଲା,
ହକ କଥାଟା ଲେଖିଲା ହେ ସୁଜନେ, ହକ କଥାଟା ଲେଖିଲା, ହକ କଥାଟା ଲେଖିଲା ହେ ସୁଜନେ, ହକ କଥାଟା ଲେଖିଲା।
ସତ୍ୟଯୁଗ ସେ କାଳ କଳିକାଳ ଠାରୁ ବଡ଼ ନୁହଁ, ତ୍ରେତୟା ଯୁଗଟି କଳିକାଳ ଠାରୁ ମଧ୍ୟ ବଡ଼ କାଳ ନୁହଁ, ଦ୍ୱାପର ଯୁଗଟି ଇଏ କଳିକାଳ ଠାରୁ ବଡ଼ ନୁହଁ, ଆଉ କଳିକାଳ ଠାରୁ ବଳି କାଳ ଯହିଁ, ଆଠାରୁ ଆଉ ବଳି ସମୟ ଆଉ ଆସିବ ନାହିଁ। ଇଏ ସମୟରେ କଳିଯୁଗରେ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି କ'ଣ ନା, ଈଶ୍ୱର ପ୍ରାପ୍ତ କରିବା ସହଜ ବାଟ, ମୁକ୍ତି ପାଇବା ସହଜ ବାଟ, ସ୍ୱର୍ଗ ପ୍ରାପ୍ତ କରିବା ସହଜ, ଇଏ କଳିକାଳରେ ନର୍କକୁ ଯିବା ମଧ୍ୟ ସହଜ। ବୁଝିଲେ? ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଇଏ କଳିଯୁଗଟା ଏମିତିଆ ଯୁଗ, ଅତି କଲା ଯୁଗ, ଯାହା କରିବ ତାହା ପାଇବ, ଯାହା କରିବ ତାହା ହିଁ ପାଇବ, କଲା ଯୁଗ ପା।
ଜୟ।
ତେଣୁ ମହାପୁରୁଷ କହିଲେ ଯଦି ପୁଣ୍ୟ କରିବ, ସେଇଭଳି ଭାବରେ ଈଶ୍ୱର ଆରାଧନା କରିବ, ସହଜ ସରଳ ବାଟ ନାମ ନେବ, ପ୍ରଭୁ ନାମ ଜପ କରିବ, ତାହେଲେ ସହଜେ ତୁମେ ମୁକ୍ତି ପାଇବ, ବୈକୁଣ୍ଠ ପ୍ରାପ୍ତ କରିବ, ସ୍ୱର୍ଗ ପ୍ରାପ୍ତ କରିବ। ଆଉ ଏ କଳିଯୁଗଟା ଏମିତି ଯୁଗ, ସେଭଳି ଯଦି କୁକର୍ମ କରିବ, ଅଧର୍ମ କରିବ, ପାପ କରିବ, ତାହେଲେ ତୁମେ ମଧ୍ୟ ନର୍କଗାମୀ ହେବ। ଏ କଲା ଯୁଗ, ଯାହା କରିବ ତାହା ହିଁ ପାଇବ। ବୁଝିଲେ? ତେଣୁ କଳି କାଳ ଠାରୁ ବଳି କାଳ ଯହିଁ ହକ କଥାଟା ଲେଖିଲା। ଇଏ କଳି କାଳ ଠାରୁ ବଡ଼ କାଳ ନାହିଁ, ମୁଁ ହକ କଥା ଲେଖିଛି, ସେଇଥିପାଇଁ ଚୋର ମୁହଁରେ ତାକୁ ଚୋର ବୋଲି କହିଛି। କାହିଁକିନା ଆଜିର ସମାଜରେ ସତ କହିବା ଯେତିକି କଷ୍ଟକର, ସମସ୍ତେ ସତ କହିପାରିବେ ନା? ନା ରେ ଭାଇ, କହୁନୁ ସେଠି କହ, 4-5 ଜଣ ଛିଡ଼ା ହେଇଥିବେ, ଆଲୋଚନା କରୁଥିବେ, ତୁ କହ ଏ କଥା। ନା, ମୋର କ'ଣ ଯାଉଥିଲା ମୁଁ କହିବା, କାହିଁ କହିକି ତାର ଶତ୍ରୁ ହେବି? ଆମେ କହୁନେ କାହିଁ କହିକି ମୁଁ ଶତ୍ରୁ ତାର ହେବି, ଶତ୍ରୁତା ସୃଷ୍ଟି କରିବି? ନା, ଆଲୋ ସଖୀ ଆପଣା ମହତ୍ଵ ଆପେ ରଖି, ନିଜ ମହତ୍ଵକୁ ମୁଁ ନିଜ ପାଖରେ ରଖୁଛି। ମୁଁ କହିଲେ କ'ଣ ସେ ମୋତେ ମାନିବ? କହିଲେ କ'ଣ ମୋ କଥାକୁ ଗ୍ରହଣ କରିବ? ନା, ଗ୍ରହଣ କରିବନି, ଓଲଟି ଶତ୍ରୁତା ବଢ଼ିବ। ତେଣୁ କଳି ଯୁଗରେ ସତ କହିବାଟା ହେଉଛି କଷ୍ଟକର। ଯେତିକି କଷ୍ଟକର, ସତକୁ ଶୁଣିକି ହଜମ କରିବା ମଧ୍ୟ ସେତିକି କଷ୍ଟକର। ଜଣେ ଯଦି ଶୁଣିଲା, ଇରେ ତୁ ଭାଇ ଭୁଲ କରୁଛୁ, ସେ ପ୍ରାୟଶ୍ଚିତ କରିବ, ସେ ପଶ୍ଚାତାପ କରିବ? ନା, ପଶ୍ଚାତାପ କରୁନାହିଁ। ଭାବିବନି ନାଇଁ ନାଇଁ ସତ କଥା, ମୋର ଭୁଲଟା ମୁଁ ବୁଝିପାରିଲିନି, ମୋତେ ସିଏ ଚେତେଇ ଦେଲା, ସାବଧାନ କରିଦେଲା, ମୋ ଭୁଲଟାକୁ ସିଏ ହେଇ କ'ଣ ଠିକ୍ କଲା, ମୋ ଭୁଲଟାକୁ ମୋତେ ବତେଇକି ସଚେତନ ମୋତେ କରିଦେଲା, ମୁଁ ଟିକେ ସତର୍କ ହେବି, ମୁଁ ତା ପାଇଁ ଟିକେ ପଶ୍ଚାତାପ କରିବି ମୋ ଭୁଲ ପାଇଁ। ନା ନା ନା, କ'ଣ ହେଲା ସିଏ ମୋତେ କହିଦେବ, କାହିଁ କହିବ ନା, କାହିଁ ମୋତେ ଏମିତି କହିଲା, ଛାଡ଼ିବିନି ମୁଁ ତାକୁ, ନୁହେଁ। ତେଣୁ ସତ କହିବା ଯେତିକି କଷ୍ଟକର, ସତଟାକୁ ଯଦି ହଜମ କରିଦେଇଥାନ୍ତା ସିଏ, ସେ ଭୁଲ କରୁଛି ମୁଁ ତାକୁ ହଜମ କରିଦେଲା, ମୋତେ କହିଲା ନାଇଁ ନାଇଁ ଠିକ୍ ଅଛି, ପରିମାର୍ଜିତ ମୁଁ କରିବି। ମୋ ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ଯୁଗାଚାର୍ଯ୍ୟ ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଅଖଡ଼ା ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, କଳିଯୁଗର ସମାଜକୁ, କଳିଯୁଗର ଲୋକମାନଙ୍କୁ ଗୋଟେ ନୀତି ଉପଦେଶ ଦେଇଛନ୍ତି। କ'ଣ ନା, ପାପ ଉପରେ ପଶ୍ଚାତାପ କରି ଶିଖ। ଯିଏ ପାପ ଉପରେ ପଶ୍ଚାତାପ କରେ ତାକୁ ଆମେ ସାଧୁ କହିବା। ଆଜି କଳିଯୁଗରେ ପାପ ଉପରେ ପଶ୍ଚାତାପ କରିବା ଲୋକଙ୍କର ସଂଖ୍ୟା କମ୍। ମୁଁ ଭୁଲ କରିଛି, ମୁଁ ଗୋଟେ ପାପ କରିଛି, ମୁଁ ଅଧର୍ମଟେ କରିଛି, ଗୋଟେ ଅସତ କାର୍ଯ୍ୟ କରିଛି, ନାଇଁ ମୁଁ ତାକୁ ସ୍ୱୀକାର କରେ, ମୁଁ ତାକୁ ସ୍ୱୀକାର କରିବି, ସେ କଥାକୁ ମୁଁ ମାନି ନେବି, ନୁହେଁ ଆଡ଼ମିଟ୍ କରିବି, ମୁଁ ଭୁଲଟାକୁ ସ୍ୱୀକାର କରିବି ନା, କେହି କରିବେ ନାହିଁ, କରୁନାହାନ୍ତି ମଧ୍ୟ ଆଜି କଳିଯୁଗରେ। ତେଣୁ ପାପ ଉପରେ ପଶ୍ଚାତାପ ନାହିଁ, ବରଂ ଅଭିମାନ ଅଛି। କ'ଣ ଏମିତି ଭୁଲ କଲି କି ଦୁନିଆରେ କ'ଣ ଆଉ କେହି ଭୁଲ କଲେ, ମୁଁ ଏକୁଟିଆ ଭୁଲ, ମୁଁ ଏକୁଟିଆ ଭୁଲ, ମୁଁ ଏକୁଟିଆ ଭୁଲ କରିଛି, ଆଉ କେହି ଦୁନିଆରେ ମୋ ଠାରୁ କେତେ ବଡ଼ ବଡ଼ ଭୁଲ କ'ଣ କରୁନାହାନ୍ତି? ତେଣୁ ଅଭିମାନ ଆସିଯାଉଛି ଆମ ଭୁଲ ଉପରେ, ପାପ ଉପରେ। ତେଣୁ ଆମେ ରାକ୍ଷସ। ମୋ ଗୁରୁଦେବ ଲେଖିଲେ, ଯିଏ ପାପ ଉପରେ ଅଭିମାନ କରେ ସେ ସଇତାନ, ତାକୁ ରାକ୍ଷସ ଆମେ କହିବା, ତାକୁ ପଶୁ ଆମେ କହିବା। କିନ୍ତୁ ପାପ ଉପରେ ଯିଏ ପଶ୍ଚାତାପ କରେ ନା, ପଶ୍ଚାତାପ କରି ତାର ପ୍ରାୟଶ୍ଚିତ କରିନେଲା, ତା କ'ଣ କହିବା ନା ସେ ହେଉଛି ସାଧୁ, ସେ ହେଉଛି ମହାତ୍ମା, ସେ ହେଉଛି ଜ୍ଞାନୀ, ସେ ହେଉଛନ୍ତି ବିବେକୀ। ବୁଝିଲେ? ତେଣୁ ପାପ ଉପରେ ପଶ୍ଚାତାପ କରି ଶିଖ। ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ କହିଲେ ବାବୁରେ, କଳିଯୁଗରେ କଳିକାଳ ଠାରୁ ବଳିକାଳ ଯହିଁ ହକ କଥାଟା ଲେଖିଲା। ମୁଁ ହକ କଥା ଲେଖିଛି, ଯିଏ ତାକୁ ଭୁଲ ଭାବୁ ବା ଠିକ୍ ଭାବୁ, ଯିଏ ମୋ କଥାକୁ ବିଶ୍ୱାସ କରୁ ବା ନ କରୁ, ମୋ ମାଳିକାକୁ ଯିଏ ଶୁଣିକି ସଚେତନ ହଉ ବା ନ ହଉ, କିନ୍ତୁ ମୁଁ ହକ କଥା କହୁଛି ଯେ ମଞ୍ଚେଶ୍ୱର ଗିରି ଜଳେ ବୁଡ଼ିଯିବ, ଚଉଦ୍ୱାର ନାଶ ଯିବ। ଏ ସୁଧେୟାନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା। ପୁଣି ଆସନ୍ତା ଅଧ୍ୟାୟରେ ଆଉ ଗୋଟେ ପଦର ଆମେ ଆଲୋଚନା କରିବା। ଆଉ ଏଇ ପଦର ଯେଉଁ ମହାପୁରୁଷ କହିଛନ୍ତି ମଞ୍ଚେଶ୍ୱର ଗିରି ଜଳେ ବୁଡ଼ିଯିବ, ବୁଡ଼ିଲେ କ'ଣ ହେବ କି, କ'ଣ ଘଟଣା ଗୁଡ଼ିକ ଘଟିବ, ଆସନ୍ତା ଅଧ୍ୟାୟରେ ଆମେ ଆଲୋଚନା କରିବା। ତ ଆସନ୍ତୁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ବୋଲ ରେ, ଜୟ ଅନନ୍ତ ଜୟ ଅନନ୍ତ ଜୟ ଅନନ୍ତ ବୋଲ ରେ।
ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ବୋଲ ରେ, ଜୟ ଅନନ୍ତ ଜୟ ଅନନ୍ତ ଜୟ ଅନନ୍ତ ବୋଲ ରେ।
ବୋଲ ରେ ମନ ବୋଲ ରେ ଜଗନ୍ନାଥ ବୋଲ ରେ।
ବୋଲ ରେ ମନ ବୋଲ ରେ ବଳରାମ ବୋଲ ରେ।
ବୋଲ ରେ ମନ ବୋଲ ରେ ଯଶୋବନ୍ତ ବୋଲ ରେ।
ବୋଲ ରେ ମନ ବୋଲ ରେ ଯଶୋବନ୍ତ ବୋଲ ରେ।
ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ବୋଲ ରେ, ଜୟ ଅନନ୍ତ ଜୟ ଅନନ୍ତ ଜୟ ଅନନ୍ତ ବୋଲ ରେ।
ଜୟ ଅଚ୍ୟୁତ ଜୟ ଅଚ୍ୟୁତ ଜୟ ଅଚ୍ୟୁତ ବୋଲ ରେ, ଜୟ ଅନନ୍ତ ଜୟ ଅନନ୍ତ ଜୟ ଅନନ୍ତ ବୋଲ ରେ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟକୁ ଆସନ୍ତୁ ଏଇଠି ବିରାମ ଦେବା, ବାଣୀକି ଏଇଠି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।